ମିଳିତ ଶିକ୍ଷକ ସଂଘ ପକ୍ଷରୁ ଜିଲ୍ଲାବ୍ୟାପୀ ବିଇଓ ଅଫିସ ଆଗରେ ଧାରଣା। ନୂତନ ପେନ୍ସନଭୁକ୍ତ ମିଳିତ ଶିକ୍ଷକ ସଂଘ ପକ୍ଷରୁ ଆଜି ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଶିକ୍ଷକମାନଙ୍କ ପକ୍ଷରୁ 3 ଦଫା ଦାବି ସମ୍ବଳିତ ରାଲି ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି।
আমার দাবি ন্যায্য দাবি, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ସରକାର ଚୁକ୍ତିଭିତ୍ତିକ ପ୍ରଥା ଉଠାଇଥିବା ବେଳେ ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ହାଇସ୍କୁଲ ସ୍ତରୀୟ ଠିକା ପ୍ରଥାକୁ ଉଚ୍ଛେଦ କରାଯାଇଥିବା ବେଳେ ପ୍ରାଥମିକ ସ୍ତରୀୟ ଠିକା ନିଯୁକ୍ତିକୁ ଉଠାଇବା, ମୂଳ ଚାକିରିରେ 6 ବର୍ଷର ଠିକା ବର୍ଷକୁ 6 ଗୋଟି ଇନକ୍ରିମେଣ୍ଟ ପ୍ରଦାନ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ପୁରୁଣା ପେନ୍ସନ ପ୍ରଥା ଲାଗୁ କରିବା ଆଦି ଦାବି ନେଇ ବ୍ଲକ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଇଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସରକାର ଏହାକୁ ନ ମାନିଲେ ଆଗାମୀ ଦିନରେ ଭୁବନେଶ୍ୱରରେ ରାଜ୍ୟ ସ୍ତରରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ବୋଲଗଡ଼ରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.